ଯାଜପୁର ଜିଲ୍ଲା ସମଗ୍ର ଶିକ୍ଷା ଅଭିଯାନ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରିଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏ ଅବସରରେ ଶ୍ରୀ ଗିରିଙ୍କ ବ୍ୟକ୍ତିତ୍ୱ ଏବଂ କାର୍ଯ୍ୟଦକ୍ଷତା ସମ୍ପର୍କରେ ଆଲୋକପାତ କରାଯାଇଥିଲା। ତାଙ୍କ ସମୟରେ ହୋଇଥିବା ନାନା ସଂସ୍କାରମୂଳକ କାର୍ଯ୍ୟ ବେଶ୍ ପ୍ରଶଂସାଯୋଗ୍ୟ ବୋଲି ମତ ପ୍ରକାଶ ପାଇଥିଲେ। ଏ ଅବସରରେ କାର୍ଯ୍ୟାଳୟର କର୍ମଚାରୀମାନେ ବିଭିନ୍ନ ଉପହାର ପ୍ରଦାନ କରି ତାଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ।
ମୁଁ ରଞ୍ଜନ କୁମାର ଗିରି, ଜିଲ୍ଲା ଶିକ୍ଷାଧିକାରୀ, ଯାଜପୁର। ମୁଁ 21 ମସିହା ଅଗଷ୍ଟ 27ରେ ଏଠି ଜିଲ୍ଲା ଶିକ୍ଷାଧିକାରୀ ହିସାବରେ ଜଏନ୍ କରିଥିଲି। ଦୀର୍ଘ 2 ବର୍ଷ ଧରିକିରି ଏଠି କାମ କଲି, ପାଖାପାଖି 2 ବର୍ଷ। ଗତ ବର୍ଷ ମଧ୍ୟ ମୋର ସିନିୟର ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରେଡ଼କୁ ପ୍ରମୋସନ୍ ହେଇଯାଇଥିଲେ ମଧ୍ୟ ମୁଁ ଏଠୁ ଯାଇପାରିନଥିଲି। ମା ବିରଜାଙ୍କ ଡୋରିରେ ବାନ୍ଧି ହେଇକି ରହିଗଲି। ବହୁତ ମୋର ଏଇ ଯେଉଁ 2 ବର୍ଷର ଯାତ୍ରାରେ ଯେଉଁ କାମ କରିବାର ଯେଉଁ ସୁଯୋଗ ମିଳିଲା, ଯାଜପୁର ଜିଲ୍ଲାରେ କାମ କରିବା ପାଇଁ ବହୁତ ଖୁସି ଲାଗିଲା। ବହୁତ ଏନ୍ଜୟ ମଧ୍ୟ କରିଛି। ମା ବିରଜାଙ୍କର ଆଶୀର୍ବାଦ ରହିଛି ଏବଂ ଶିକ୍ଷା କ୍ଷେତ୍ରରେ ଯାଜପୁର ଜିଲ୍ଲାକୁ ଅଗ୍ରଣୀ କରିବା ପାଇଁ ସମସ୍ତଙ୍କର ସହଯୋଗ ପାଇଛି, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ପାଇଛି। ସମସ୍ତଙ୍କର ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତେ ସହଯୋଗ କରିଛନ୍ତି ଜିଲ୍ଲାକୁ ଆଗକୁ ନେବା ପାଇଁ। ମୁଁ ବି ଫିଲ୍ କରୁଥିଲି ପ୍ରଥମେ 2 ବର୍ଷ ପୂର୍ବରୁ ଯେତିକି ନଥିଲା, ମୁଁ ସାଟିସ୍ଫାଇ ହେଲି ଯେ 2 ବର୍ଷ ଭିତରେ ବହୁତ କିଛି ହେଇପାରିଲା ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ। ଆଉ ଯେଉଁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ଯେଉଁ ସହଯୋଗ କରିଛନ୍ତି ସମସ୍ତେ, ମୁଁ ସେମାନଙ୍କର ପାଖରେ ଚିର ନମସ୍ୟ, ଚିର ଋଣୀ ସେମାନଙ୍କ ପାଖରେ। ଏବଂ ଯାଜପୁର ଜିଲ୍ଲା ଆହୁରି ଆଗକୁ ଯାଉ, ଶିକ୍ଷା କ୍ଷେତ୍ରରେ ଆହୁରି ଅଗ୍ରଣୀ ଭୂମିକା ଗ୍ରହଣ କରୁ ଏବଂ ସାରା ପୃଥିବୀରେ ଏଠୁ ଯେଉଁ ପିଲା ପାସ୍ କରୁଛନ୍ତି, ସେମାନେ ଭଲ ମଣିଷଟେ ହେଇକିରି କିଛି ସମାଜ ପାଇଁ କରନ୍ତୁ, ଏହା ମୋର ଆଶା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।